ସ୍ୱାଗତମ। ଚାଲନ୍ତୁ ଆମେ ଆଜି ଦେଖିବା ଯେଉଁ ଗତଥର 451ତମ ଏପିସୋଡ଼ରେ ଆପଣ କହିଥିଲି ଯେ ଆମେ ସେ ପଣ୍ଡିତ କେଶବଚନ୍ଦ୍ର ମିଶ୍ର, ଯିଏକି ପ୍ରଭୁ ଶ୍ରୀରାମଙ୍କୁ ପ୍ରତିଷ୍ଠା କରିବା ପାଇଁ, କଳ୍କୀ ରାମଙ୍କୁ ପ୍ରତିଷ୍ଠା କରିବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ପ୍ରେରଣା କରିଥିଲେ। ଆସନ୍ତୁ ତାଙ୍କର ସେ ଭିଡ଼ିଓଟି ଦେଖିବା। ଏଠି ଅନେକ ଗୁଡ଼ିଏ ସତ୍ୟତା ଆମେ ଦେଖିବା। ଗୋଟେ ହେଉଛି 13କୁ ତର୍କି ଥିବୁ। ତ 13 ତାରିଖରେ, ଏଇଟା ଅଗଷ୍ଟ 13 ତାରିଖରେ ଯଜ୍ଞଟି ହେଲା। ତାପରେ 14 15 ଲାଗିବ 15 ସତ୍ୟ ପୂଜିବ 17କୁ। 17 2017 ମସିହାରେ ଏ ଯଜ୍ଞଟି ଅନୁଷ୍ଠିତ ହେଇଥିଲା। ତେବେ ଆସନ୍ତୁ ଦେଖିବା ଆମେ। ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। ପଣ୍ଡିତ ମହାଶୟ ହାତ ଦେଖାଉଛନ୍ତି। ତାପରେ ଆମର ଅନେକ ଗୁଡ଼ିଏ ଯନ୍ତ୍ର ସବୁ କଟା ହେଇଛି। ତାପରେ ଭୋଗ ସବୁ 33 କୋଟି ଦେବାଦେବୀଙ୍କୁ ତାଙ୍କ ଭୋଗ ସବୁ ଅର୍ପଣ ହେଇଛି। ତ ଏଇ ସ୍ଥାନ, ଏ ଦୃଶ୍ୟ 2017 ମସିହା ଅଗଷ୍ଟ ମାସ 13 ତାରିଖର, ଯେତେବେଳେ ପଣ୍ଡିତ ମହାଶୟ ପୁରୀରୁ ଆସିଲେ, ଶ୍ରୀ କେଶବଚନ୍ଦ୍ର ମିଶ୍ର କହିଲେ, ମୁଁ ଆଜ୍ଞା ଗୋଟେ ଯଜ୍ଞଟେ କରିବି, ପ୍ରଭୁଙ୍କ ନିର୍ଦ୍ଦେଶ। ତ ମୁଁ ହଠାତ୍ ବିଶ୍ୱାସ କରିପାରିଲିନି ଏବଂ ଭାବିଲି ହୁଏତ ମୋତେ କିଛି ଦେବାକୁ ପଡ଼ିପାରେ। ତ ଏବେ ସେ କଥା ମନେ ପଡ଼ିଲେ ମୋତେ ଆତ୍ମଗ୍ଳାନିରେ ମୋ ମାନେ ମୁଣ୍ଡ ମୋର ତଳକୁ ହେଇଯାଉଛି। ତ ପ୍ରଭୁଙ୍କର ଆଦେଶକୁ ମୁଁ ତ ଜାଣିପାରିଲିନି। ତାପରେ ସେ କହିଲେ, ଆଜ୍ଞା ଆପଣଙ୍କ ପାଖକୁ ମୁଁ କିଛି ମାଗିବିନି, ଆପଣ କିଛି ଖାଲି ମୋ ସ୍ଥାନ ଟିକେ ଦିଅନ୍ତୁ, ମୁଁ ପ୍ରଭୁଙ୍କ ଆଦେଶ ଯାହା ପାଳନ କରିବା ପାଇଁ ମୋତେ ପ୍ରେରଣା ମିଳିଛି ତାହା ହିଁ ମୁଁ ପାଳନ କରିବି। ତ ଏହା ସେ କହିଛନ୍ତି। ଏବଂ କିଛି ସମୟ ପରେ ତାଙ୍କର ସାଙ୍ଗରେ ଯିଏ ଆସିଥିଲେ, ଘିଅ ପ୍ରାୟ 6-7 କେଜି ଘିଅ, ଯଜ୍ଞ କାଠ, ଚାଉଳ, ଡାଲି, ତାପରେ ମିଠା, ଫଳ, ଏସବୁ ଗୁଡ଼ାକ ଗୋଟେ ପରେ ଗୋଟେ ଯେତେବେଳେ ଗଦା ହେଇଗଲା, ମୋ ସେତେବେଳେ ଝାଳ ବାହାରିଲା ମୋତେ ଲାଗୁଥାଏ। ମୋର ଆତ୍ମଗ୍ଳାନିରେ ମୋ ମନ ଭରି ଯାଉଥାଏ ଯେ ମୁଁ କ'ଣ କଲି। ମୁଁ ଡରିଗଲି ଯେ କାଳେ ମୋତେ କିଛି ଦେବାକୁ ପଡ଼ିବ। ସେ ଯାହା ହଉ, ସେ ସମୟ ତ ବିତି ଯାଇଛି। ଏବେ ମଧ୍ୟ ମନେ ପଡ଼ିଲେ ଆତ୍ମଗ୍ଳାନିରେ ମୋ ମନ ଭରି ଯାଉଛି ଏବଂ ବହୁତ କଷ୍ଟ ମୋତେ ଲାଗୁଛି। ତ ଚାଲନ୍ତୁ ଆମେ ଦେଖିବା ସେଦିନର କ'ଣ ସବୁ ଘଟଣା ଘଟିଥିଲା। ପଣ୍ଡିତ ମହାଶୟଙ୍କୁ ନିଜ ଶ୍ରୀମୁଖରୁ ଆମେ ଶ୍ରବଣ କରିବା। ତ ମଝିରେ ପଣ୍ଡିତ ମହାଶୟ ଦ୍ୱନ୍ଦ୍ୱରେ ପକାଇବା ପାଇଁ ମୁଁ କହିଲି, ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ପାଖରେ ଆପଣ ଯାଇକି ଦର୍ଶନ କଲେ? ତ ସେଠି ହଡ଼ବଡ଼େଇ ଯାଇଥିଲେ ଏବଂ ସେ କହିଲେ, ନାଇଁ, ଶ୍ରୀକ୍ଷେତ୍ର ପୁରୀରୁ ଯେଉଁ ପ୍ରଭୁ ଏଠି ଆସି ଅଛନ୍ତି ତାଙ୍କୁ ହିଁ ମୁଁ ଦର୍ଶନ କରି ଆଭିଭୂତ ହେଇଗଲି। ତ ସେଠି ତାଙ୍କୁ ଟିକେ ମୁଁ ଅଡ଼ୁଆରେ ପକାଇଥିଲି। ତେବେ ଏବେ ମୁଁ କ୍ଷମା ଚାହୁଁଛି ଯେ ପ୍ରଭୁଙ୍କ ଭକ୍ତ, ପରମ ଭକ୍ତ ଯିଏ ତାଙ୍କୁ ଏ ସତ୍ୟଯୁଗର ପ୍ରତିଷ୍ଠା କରିବା ପାଇଁ, ପ୍ରଭୁ କଳ୍କୀ ରାମଙ୍କର ଯେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ, କଳ୍କୀ ଅବତାରଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ପ୍ରେରଣା କରିଥିଲେ, ମୁଁ ମୋ ନିଜସ୍ୱ ଯେଉଁ ଅଭାବ ଅନାଟନତାକୁ ଦୋହାଇ ଦେଇ ମୁଁ ଯେଉଁ ଅପମାନ କରିଥିଲି, ହୁଏତ ମୋତେ ପ୍ରଭୁ ନିଶ୍ଚିତ ଭାବରେ କ୍ଷମା କରିବେ। ଚାଲନ୍ତୁ ଆମେ ଦେଖିବା। ଆଜି ଅଗଷ୍ଟ ମାସ 13 ତାରିଖ। ମାଳିକାକାରମାନେ ସବୁବେଳେ କହନ୍ତି 13କୁ ତର୍କିଥିବୁ। ତ ଆଜି 13 ତାରିଖରେ, ଆଜି ହେଉଛି ରବିବାର। ତ ବ୍ରହ୍ମସ୍ଥଳରେ ଆଜି କେଉଁ ଘଟଣା ଘଟୁଛି ଆମେ ଜାଣିବା ଯେ ଭଗବାନ ପ୍ରଭୁ ଜଗନ୍ନାଥ କଳ୍କୀନାଥ ରୂପରେ ଅବସ୍ଥାନ କରୁଛନ୍ତି ନୀଳକନ୍ଦରରେ ଏବଂ ସେଇ ତାଙ୍କର ଲୀଳା ବର୍ତ୍ତମାନ ଆରମ୍ଭ କରିସାରିଛି ବୋଲି ଆମର ବିଶ୍ୱାସ। ତ ଶ୍ରୀକ୍ଷେତ୍ର ପୁରୀ ମୁକ୍ତି ମଣ୍ଡପ ପଣ୍ଡିତ ଶ୍ରୀମାନ କେଶବ ଚନ୍ଦ୍ର ମିଶ୍ର ମହୋଦୟ ଆସିକି ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ହେଇଛନ୍ତି। ତ ସେ କିପରି ଭାବରେ, କିଭଳି ଭାବରେ, କେଉଁ ପରିସ୍ଥିତିରେ ଏବଂ କାହା ଦ୍ୱାରା ଅଭିପ୍ରେତ ହେଇକରି ଏ ସ୍ଥାନକୁ ଆସିଛନ୍ତି, ସେ ବିଷୟରେ ଆପଣଙ୍କୁ ସେ କହିବେ ବର୍ତ୍ତମାନ। ଆଜ୍ଞା ନମସ୍କାର।
ଓଁ ଶ୍ରୀରାମ ଶରଣଂ ସମସ୍ତ ଜଗତାଂ ରାମ ବିନାଙ୍କଂ ଗତି ରାମେଣ ପ୍ରତିହନ୍ୟତି କଳିମଳୋ ରାମାୟ କାର୍ଯ୍ୟ ନମୋ। ରାମେ ତ୍ରସନ୍ତି କାଳ ଭୀମ ଭୁଜଗ ରାମେଣ ସର୍ବବଶ୍ୟ ରାମ ଭକ୍ତି ଅଖଣ୍ଡିତ ଭବ ତୁମେ ରାମ ତୁମେ ଆଶ୍ରୟ। ଚିତ୍ରକୂଟାଳ ରାମ ଇନ୍ଦିରାନନ୍ଦ ମନ୍ଦିର ବନ୍ଦେ ତಂ ପରମାନନ୍ଦಂ ଭକ୍ତାନାମ ଅଭୟಂ ପ୍ରଦ। ବ୍ରହ୍ମା ବିଷ୍ଣୁ ମହେଶାଦ୍ୟା ଯଶସା ଲୋକ ସାଧକା ନମାମି ଦେବ ଚିତ୍ରୂପಂ ବିଶୁଦ୍ଧಂ ପରମ ଭଜେ। ଓಂ ଶାନ୍ତାକାର ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଶ୍ରୀଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବେଧାନ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହरणं ସର୍ବଲୋକୈକନାଥं ଅତୁଳିତବଳଧାମं ସ୍ୱର୍ଣ୍ଣ ଷଡ଼ାବଦେହं ତନୁଜବନକୃଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟं ସକଳଗୁଣନିଧାनं ବାନରଣମଦୀପं ରଘୁବରପ୍ରିୟ ଭକ୍ତୁ ବାତ ନମାମି। ମୁଁ ଶ୍ରୀ କେଶବ ପଣ୍ଡିତ କେଶବଚନ୍ଦ୍ର ମିଶ୍ର, ଗ୍ରାମ ହେଲା ଜଗନ୍ନାଥ ବିଦ୍ୟାଧରପୁର ଶାସନ, ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ପଣ୍ଡିତ ଏବଂ ରାମଚରିତ ମାନସର ପ୍ରବଚକ ଏବଂ ଶ୍ରୀ ହନୁମାନଙ୍କର ଉପାସକ ରୂପରେ ସମଗ୍ର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ମୋର ପରିଚିତ ଅଛି। ସର୍ବସାଧାରଣ ଜାଣିବାରେ ମୋର ନାଁ ହେଉଛି ହନୁମାନ ଦାସ କହିଲେ ସମସ୍ତେ ଜାଣିବେ, ଯେହେତୁ କି ମୁଁ ହନୁମାନଙ୍କୁ ପୂଜା କରେ। ଅତି ଅତି ଅସମ୍ଭବର କଥା, ଦୀର୍ଘ 8 ଦିନ ତଳେ, ଅର୍ଥାତ 20 19 ତାରିଖ ଦିନ ମୋତେ ସ୍ୱପ୍ନାଦେଶ ହେଲା ଯେ ବର୍ତ୍ତମାନ ଗୋଟିଏ ପାହାଡ଼ରେ କଳ୍କୀ ଅବତାର ହେବାକୁ ଯାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଗୋହିରା ଟିକିରା, ବୁର୍ଲା ସ୍ଥିତ ଗୋହିରା ଟିକିରା ନାମରେ ପରିଚିତ ହେବାକୁ ଯାଉଛି।
ଗୋହିରା ଟିକିରା।
ଉକ୍ତ ସ୍ଥାନର ସମସ୍ତ ପାହାଡ଼ର ଏବଂ ଦେବାଦେବୀଙ୍କର ଦୃଶ୍ୟ ମୋତେ ହେବା ଯୋଗୁଁ ମୁଁ ଅଚାନକ ଏଠାକାର ସମ୍ବଲପୁରରେ, ଆମ ପୁରୀ ନିବାସୀ, ସମ୍ବଲପୁରରେ ରହୁଥିବା ଶ୍ରୀ ରଘୁନାଥ ପତିଙ୍କ ସହଯୋଗରେ ଆସି ଉକ୍ତ ଆଶ୍ରମରେ ପହଞ୍ଚିଲି। ଆଶ୍ରମର ପରିସ୍ଥିତି ପରିବେଷ୍ଟନ ଦେଖି ମୁଁ ସେଠି ମୁଗ୍ଧ ହେଇଗଲି ଏବଂ ଠାକୁରଙ୍କ ପାଖକୁ ଯେତେବେଳେ ଯାଇକି ପହଞ୍ଚିଗଲି ତାଙ୍କ ଲୀଳାସ୍ଥଳରେ।
ଶ୍ରୀକ୍ଷେତ୍ର ପୁରୀରେ?
ଆଁ?
ଶ୍ରୀକ୍ଷେତ୍ର ପୁରୀ।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ପୁରୀ ଠାକୁରଙ୍କ ପାଖରେ।
ହଁ, ଶ୍ରୀକ୍ଷେତ୍ର ପୁରୀ।
ଏଇଠି ପଣ୍ଡିତଙ୍କୁ ମୁଁ ଟିକେ ଦ୍ୱନ୍ଦ୍ୱରେ ପକେଇଥିଲି।
ସେତେବେଳେ ଦର୍ଶନ, ଅଲୌକିକ ଦର୍ଶନ ସବୁ, ମୁଁ ଛିଡ଼ା ହେଇଛି ଆଖି ବୁଜିକିରି, ଅଲୌକିକ ଦର୍ଶନ ସବୁ।
ନୀଳକନ୍ଦରେ ସେ ଛିଡ଼ା ହେଇଛନ୍ତି।
କଳ୍କୀର ଅବତାର ହବ ବୋଲି ମୋତେ ନିର୍ଦ୍ଦେଶ ମିଳିଲା। ସ୍ୱପ୍ନାଦେଶକୁ, ଉକ୍ତ ନିର୍ଦ୍ଦେଶକୁ ମୁଁ ହୃଦଗତ କରିକିରି କଳ୍କୀରାମ ଯେଉଁ ଦୀର୍ଘ 9 ବର୍ଷ ହେଲା ମହାନଦୀରୁ ଉଦ୍ଧାର ହେଇଛନ୍ତି, ତାଙ୍କ ନିକଟରେ ଶ୍ରୀ ତାରକ ବ୍ରହ୍ମ ଷଡ଼ାକ୍ଷର ତାରକ ବ୍ରହ୍ମ ମହାଯଜ୍ଞ କରିବା ପାଇଁ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ଉପସ୍ଥିତ ହେଲି 12 ତାରିଖରେ ଏବଂ ଆଜି ପୂଜା ଆରମ୍ଭ କରିବାକୁ ଯାଉଛି। ରାମର୍ଚ୍ଚନା ପଦ୍ଧତିରେ ଶ୍ରୀରାମଙ୍କର ଷଡ଼ାକ୍ଷର ଯଜ୍ଞ ହୋମ ଏବଂ ପୂଜା ପାଠ ଏଠାରେ ଆରମ୍ଭ ହେବ ଏବଂ ହବନ ମଧ୍ୟ କରାଯିବ, ହୋମ କରାଯିବ। ତାପରେ ଅତିଥି ସେବନ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସେ ପ୍ରଭୁଙ୍କ ନିର୍ଦ୍ଦେଶ ମୁଁ ୟା କରୁଛି, ମୋର କିଛି ନିଜତ୍ୱ ନାହିଁ।
ଏସବୁ ଆୟୋଜନ ଆପଣ ନିଜ ଖର୍ଚ୍ଚରେ ପ୍ରଭୁଙ୍କ ଆଦେଶରେ ପାଳନ କରୁଛନ୍ତି?
ପ୍ରଭୁଙ୍କ ଆଦେଶରେ।
କାହିଁ ବ୍ରହ୍ମସ୍ଥଳର କୌଣସି ପ୍ରକାର ସାହାଯ୍ୟ, ଯାହା କିଛି ସ୍ଥାନର ସାହାଯ୍ୟ ମିଳିଛି ଆପଣଙ୍କୁ, କିନ୍ତୁ ସମସ୍ତ ଖର୍ଚ୍ଚ ଆପଣ ବହନ କରିଛନ୍ତି?
ଏ ବ୍ରହ୍ମସ୍ଥଳ ମୁଁ ନିଜ ସ୍ୱ ଖର୍ଚ୍ଚରେ, ସ୍ୱଅର୍ଜିତ ସମ୍ପତ୍ତିରେ ୟାକୁ କରୁଛି। କାହାର ଦାନ, କାହାର ଦକ୍ଷିଣାରେ କରିନାହିଁ। ଏବଂ ମୋତେ ରଘୁନାଥ ପତି ବହୁତ ସାହାଯ୍ୟ କରିଛନ୍ତି ଏବଂ ଏ ବ୍ରହ୍ମସ୍ଥଳର ଯେଉଁ ଆବାହକ ଅଛନ୍ତି, ସିଏ ବି ବହୁତ ସହଯୋଗ ସହାନୁଭୂତି କରି ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ପୂଜା ଆରମ୍ଭ କରିବାକୁ ଯାଉଛି। ଆମର ବର୍ତ୍ତମାନ 9ଟା 50 ମିନିଟ୍ ହେବାକୁ ଯାଉଛି। ଏଇ ଟାଇମ୍ରେ ପୂଜା ଆରମ୍ଭ ହେବ। ଇଏ ପ୍ରାୟ 11ଟା ପର୍ଯ୍ୟନ୍ତ ପୂଜା ଚାଲିବ। 33 କୋଟି ଦେବତାଙ୍କର ପୂଜା ହେବ। କାହିଁକି ଇଏ ହେଉଛି ଏକବିଂଶ କୋଟି ରାମ ଯନ୍ତ୍ର, ଏକବିଂଶ ତ୍ରିକୋଣ ଷଟକୋଣ ଅଷ୍ଟଦଳ ବୃତ୍ତ, ଏକବିଂଶ କୋଟି ରାମଙ୍କ ଯନ୍ତ୍ରରେ, ଯେଟା ଯନ୍ତ୍ରରାଜ କହନ୍ତି। ଏଇ ଯନ୍ତ୍ରରେ ରାମ ତାରକ ବ୍ରହ୍ମ ମନ୍ତ୍ରରେ ଏସବୁ ପୂଜନ ହେଇକି 33 କୋଟି ଦେବଙ୍କର ଆବାହନ ହେଇ ପୂଜନ ହେବ ଏବଂ ପୂଜନ ପରେ ଆହୁତି ପ୍ରଦାନ କରାହେଲା ପରେ ପ୍ରସାଦ ସେବନ ଇତ୍ୟାଦି କାର୍ଯ୍ୟକ୍ରମ ଆଜି ରହିଛି ଦିନ ତମାମ ଏଇ ପୀଠରେ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଏହା କରୁଛି, ମୋତେ କେହି ପ୍ରେରଣା ଦେଇନାହାନ୍ତି କି ପ୍ରଭୁଙ୍କ ପ୍ରେରଣାରେ କରୁଛି।
ବ୍ରହ୍ମସ୍ଥଳ ଆପଣ ଆସିଲେ, ଏଠି ନୀଳକନ୍ଦର ଯେତେବେଳେ ପ୍ରବେଶ କଲେ, ଆପଣ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ତ ସେଠି ଆପଣ କ'ଣ ଦର୍ଶନ କଲେ?
ଯେତେବେଳେ ପରମବ୍ରହ୍ମଙ୍କର ସତ୍ୟ ଅସ୍ତିତ୍ୱକୁ ନିଜେ ଉପଲବ୍ଧି କଲି ଏବଂ ନିଜ ହୃଦୟର ଅସ୍ତିତ୍ୱ ଉପଲବ୍ଧି କଲି, ସେତେବେଳେ ଶରଣାପନ୍ନ ତ ହେବା ଭକ୍ତର ସ୍ୱାଭାବିକ କଥା। ମୁଁ ତାଙ୍କର ସେବକ, ତେଣୁ ମୁଁ ତାଙ୍କ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ତାଙ୍କ ଚରଣାର ନିଜେ ସେତିକିବେଳେ ସଂକଳ୍ପ କଲି, ଏ ବ୍ରହ୍ମସ୍ଥଳୀରେ ଆଉ ସେ ପ୍ରଭୁଙ୍କର ଲୀଳାସ୍ଥଳୀରେ ମୁଁ ନିଶ୍ଚିତ ଗୋଟିଏ ତାରକ ବ୍ରହ୍ମ ଯଜ୍ଞ ନିଜ ସ୍ୱର୍ଜିତ ଅର୍ଥରେ କରିବି। ଏ ସଂକଳ୍ପ କରିକି ତାଙ୍କୁ ମହାଶୟଙ୍କୁ କହିକି ଗଲି। ଯାଇକି ଫେରେ କାଲି ଶନିବାର ଆସି ପହଞ୍ଚିଲି। ଆଜି ରବିବାର ଆରମ୍ଭ କରିବାକୁ ଯାଉଛି। 13/8/2017 ଆଜି ପ୍ରମୁଖ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟ।
ବହୁତ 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 ଧନ୍ୟବାଦ। ସୁରୁଖୁରୁରେ ସବୁ କାର୍ଯ୍ୟକ୍ରମ ହଉ, ଅନେକ ଭକ୍ତ ଆସି ଦର୍ଶନ କରି ଯାଉଛନ୍ତି। ପ୍ରଭୁଙ୍କ ଲୀଳା ଖେଳା କ'ଣ ଆମେ ତ ସବୁ ବିଷୟ ଜାଣିପାରିବାନି, ତଥାପି ତାଙ୍କ ନିର୍ଦ୍ଦେଶ କ'ଣ ମିଳିବ ଆମେ ଆଗକୁ ଦେଖିବା।
ନିଶ୍ଚିତ ପ୍ରଭୁଙ୍କର ନିର୍ଦ୍ଦେଶ ମିଳିବ, ଏ ସ୍ଥାନର ମଙ୍ଗଳ ହେବ। ସାରା ବିଶ୍ୱରେ, ଓଡ଼ିଶାରେ ନାହିଁ କି ଭାରତରେ ନାହିଁ, ସାରା ବିଶ୍ୱରେ ଏ ଧାମର ମହିମା ପ୍ରକାଶ ହେବ, ଅଖଣ୍ଡିତ ମହିମା ପ୍ରକାଶ ହେବ। ଏଇଟା ପ୍ରଭୁଙ୍କ ପାଖରେ ମୋର ଅନୁରୋଧ ଏବଂ ଅନୁଷ୍ଠାନକର୍ତ୍ତାଙ୍କୁ ମୋର ଆଶୀର୍ବାଦ ଯେ ଆପଣ ପ୍ରଭୁଙ୍କ କାର୍ଯ୍ୟରେ ଲାଗିଯାଆନ୍ତୁ। ନିଃସନ୍ଦେହ କପଟ ଭାବରେ, ନିଃସନ୍ଦେହ ଭାବରେ ପ୍ରଭୁଙ୍କ କାର୍ଯ୍ୟ କରିଚାଲିଛନ୍ତି, କରିଚାଲନ୍ତୁ।
ଧନ୍ୟବାଦ। ଆସନ୍ତୁ ଏବେ ଯଜ୍ଞର କିଛି ଅଂଶ ଆମେ ଦେଖିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି, ଅପଶାନ୍ତି।
ତାପରେ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହେଇଥିଲା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି, ଅପଶାନ୍ତି, ଶାନ୍ତି। ଓମ୍ ସର୍ବେଭ୍ୟ ଶାନ୍ତି, ସର୍ବଭୂତେଭ୍ୟୋ ସର୍ବଭୂତେଭ୍ୟୋ ଭୂତନାଥେଭ୍ୟୋ ସର୍ବଦେଭ୍ୟୋ
ତାପରେ ଶତାଧିକ ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ, ଯେଉଁ ପଣ୍ଡିତ ମହାଶୟ କହିଥିଲେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି।
ଯଜ୍ଞର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସମୟ ହେଲା 1:30 ହେଲା ବର୍ତ୍ତମାନ।
ତ ଇଏ ମଧ୍ୟ ତାଙ୍କ ନିଜସ୍ୱ ଖର୍ଚ୍ଚ। ତ ପ୍ରଭୁଙ୍କ ଆଦେଶ ଯେ ପଣ୍ଡିତ ତୁମେ ଯାଅ ଏବଂ ସେ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରିବ। ସେ ହେଉଛନ୍ତି କଳ୍କୀ ରାମ ରୂପରେ ସେ ଜଗତକୁ ପରିଚାଳନା କରିବେ ଏବଂ ସେ ହିଁ ହେଉଛନ୍ତି କଳ୍କୀ ଅବତାର। ତାଙ୍କୁ ଜୀବନାଶ ଦିଅ ଏବଂ ଏ ସଂସାରରେ କ'ଣ ସବୁ ଘଟଣା ଘଟିବ ଆଗକୁ ସବୁ ଦେଖିବ। ତ ଏମିତି ଭାବରେ ସମାପ୍ତ ହେଇଥିଲା କେଶବଚନ୍ଦ୍ର ମିଶ୍ରଙ୍କର ଯେଉଁ ପ୍ରଭୁଙ୍କର ଆଦେଶକୁ ସେ ପାଳନ କରିଥିଲେ। ତ ଦେବୀଙ୍କ ନିର୍ଦ୍ଦେଶ, କଳ୍କୀ ଅବତାର ବାହାରି ସାରିଛନ୍ତି। ତେଣୁ ସେ ଜଗନ୍ନାଥଙ୍କୁ କହିଲେ ଯେ ତୁମେ ତ ଲୀଳାଖେଳାର ନାୟକ, ତୁମେ ତ ଲୀଳାକେନ୍ଦ୍ର ଆସି ଏ ସ୍ଥାନରେ ଅବସ୍ଥାନ କରିଛ, ତ ତେଣୁ ତୁମ ଦ୍ୱାରା ହିଁ ପ୍ରାଣ ପ୍ରତିଷ୍ଠା ହେବ କଳ୍କୀ ଭଗବାନଙ୍କର। ସଂସାର ଲୋକ ଦେଖିବେ, ଜାଣିବେ ଏବଂ ବିଶ୍ୱାସ କରିବେ। ତେଣୁ ଆମେ ଯେଉଁ ଭାବୁଛେ କଳ୍କୀ ଅବତାର ହେବେ, ଜନ୍ମ ହେବେ, ତ ସେ ଜନ୍ମ ବି ହେଇସାରିଲେଣି ମହାନଦୀ ଗର୍ଭରୁ। ଯେ ଆମର ମହାପୁରୁଷ ଅସ୍ଥାନ କ'ଣ ଲେଖିଲେ? କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାରୁ ହେବେ ଚତୁର୍ଥ କୀର୍ତ୍ତି ରଖାଇବେ। ତ ସବୁ ଘଟଣା ମାନେ ସବୁ ସରିଯାଇଛି, ତ ପୁନରାବୃତ୍ତି କରିବା କୌଣସି ଆବଶ୍ୟକତା ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଉପଲବ୍ଧି କରିବେ ଏହାର ସତ୍ୟତା ଯେ କିପରି ଭାବରେ ପ୍ରାଣ ପ୍ରତିଷ୍ଠା ବା ଜୀବନ୍ତ ରୂପରେ ପ୍ରଭୁ କଳ୍କୀ ରାମ ସ୍ଥାନରେ ତାଙ୍କର ଲୀଳାଖେଳା ଆରମ୍ଭ କରିଛନ୍ତି। ଜୟ ମାତା ଦି, ଜୟ ମାତା ଦି, ଜୟ ମା ଶକ୍ତି।